ହମାସ ଆକ୍ରମଣର ଭୟଙ୍କର ଓ ବର୍ବର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜାକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ଆତଙ୍କୀଙ୍କୁ କଡ଼ା ପ୍ରହାର କରୁଛି। ଘନ ଘନ ଏୟାର ଷ୍ଟ୍ରାଇକ୍, ଆକାଶରୁ ବର୍ଷୁଛି ମିସାଇଲ ଓ ରକେଟ୍, ଅହରହ ଶୁଭୁଛି ଗୁଳିଗୋଳାର ଛାତି ଥରା ଶବ୍ଦ। ଗାଜାକୁ ବିଦ୍ୟୁତ ଯୋଗାଣ ବନ୍ଦ କରି ଘନ ଅନ୍ଧାର ଭିତରେ ଜୋରଦାର ହମଲା କରୁଛି ଇସ୍ରାଏଲ ସେନା। 4 ଦିନର ଯୁଦ୍ଧରେ ଉଭୟ ପକ୍ଷର 1600 ଜୀବନ ଗଲାଣି। ଇସ୍ରାଏଲରେ 900ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଶତାଧିକ ନାଗରିକ ଓ ସୈନ୍ୟଙ୍କୁ ଅପହରଣ କରିଛି ହମାସ। ଜବାବୀ ହମଲାରେ ପାଲେଷ୍ଟାଇନରେ 700 ଲୋକଙ୍କର ମୃତ୍ୟୁ ହୋଇଛି। ସାରା ବିଶ୍ୱ ଦେଖୁଛି ଦୁଇ ପାରମ୍ପରିକ ଶତ୍ରୁ ଦେଶର ଯୁଦ୍ଧ ବିଭୀଷିକା। ସ୍ଥଳ ଓ ଆକାଶ ମାର୍ଗରୁ ବୋମା ମାଡ଼ରେ ଚୁରମାର ହୋଇଯାଉଛି ବଡ଼ ବଡ଼ ଅଟ୍ଟାଳିକା। ହମାସର ଶତାଧିକ ଆଡ୍ଡା ଉପରେ ରକେଟ୍ ଓ ବୋମା ମାଡ଼ କରି ଉଡ଼ାଉଛି ଇସ୍ରାଏଲ। ହମାସ ବିରୋଧରେ ଲଢ଼ୁଛନ୍ତି ଇସ୍ରାଏଲର ଲକ୍ଷରୁ ଅଧିକ ସେନା। ଆଉ 3 ଲକ୍ଷ ରିଜର୍ଭ ଫୋର୍ସକୁ ନିୟୋଜିତ କରିଛି। ହମାସ ଆତଙ୍କୀଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ପଣ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଆମ ଉପରେ ଆକ୍ରମଣ କରି ଐତିହାସିକ ଭୁଲ କରିଛି ହମାସ। ଏମିତି ମୂଲ୍ୟ ଦେବାକୁ ପଡ଼ିବ ଯାହାକୁ ଆଗାମୀ ଶତାବ୍ଦୀ ଧରି ହମାସ ଆତଙ୍କୀ ଓ ଇସ୍ରାଏଲର ଅନ୍ୟ ଶତ୍ରୁ ମନେ ରଖିବେ। ଇସ୍ରାଏଲ ମାଟିରେ ହୋଇଥିବା ଶତାବ୍ଦୀର ସବୁଠୁ ବଡ଼ ଆକ୍ରମଣର ଜବାବୀ ହମଲା ଏବେ ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ବିଶାଳ ସୈନ୍ୟ ଶକ୍ତିକୁ ବ୍ୟବହାର କରିବ ଇସ୍ରାଏଲ। ଆମେ ଯୁଦ୍ଧ ଆରମ୍ଭ କରିନୁ, କିନ୍ତୁ ଏହାକୁ ଶେଷ କରିବୁ। ଇସ୍ରାଏଲ ଜିତିବ ବୋଲି କହିଛନ୍ତି ନେତାନ୍ୟାହୁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ହମାସ ଆକ୍ରମଣର ଯେଉଁ ଭୟଙ୍କର ବଦଲା ନେଉଛି ଇସ୍ରାଏଲ, ଗାଜାକୁ ସମ୍ପୂର୍ଣ୍ଣ ସିଜ୍ କରି ଘନ ଘନ ଏୟାରଷ୍ଟ୍ରାଇକ୍ କରାଯାଉଛି, ମିସାଇଲ ଏବଂ ରକେଟ୍ ବର୍ଷୁଛି। ବର୍ତ୍ତମାନ ଉଭୟ ପକ୍ଷର 1600ରୁ ଅଧିକ ଜୀବନ ଗଲାଣି। ଯେଉଁଭଳି ଭାବରେ ଇସ୍ରାଏଲ ତରଫରୁ କୁହାଯାଇଥିଲା, ଇଏ ହେଉଛି ହମାସର ମାନେ ଶତାବ୍ଦୀର ସବୁଠାରୁ ବଡ଼ ଆକ୍ରମଣ ଇସ୍ରାଏଲ ଉପରେ ବୋଲି କୁହାଯାଉଛି, ଇଏ ତାର ପ୍ରତିଫଳନ ବୋଲି କୁହାଯାଇପାରେ କର୍ଣ୍ଣେଲ ବସ୍ତିଆ, ଯୋଉଟାକି ବର୍ତ୍ତମାନ ଇସ୍ରାଏଲ କରୁଛି?
ଦେଖନ୍ତୁ, ଇଏ ତ ଜଷ୍ଟ ଆରମ୍ଭ ହେଲା। ଇସ୍ରାଏଲର ଏତେ ବଡ କ୍ଷତି ବୋଧେ ତାର ଏ ତିନିଟା ବଡ ଯୁଦ୍ଧ ସେ ଲଢିଛି ଆରବ ୱାର୍ଲଡ ସାଙ୍ଗରେ, ମୁସଲିମ ବ୍ରଦରହୁଡ ଯେତେ କଣ୍ଟ୍ରି ଥିଲେ, 1948, 67, 73, ମାନେ ଲଢିବାରେ ଏତେ କ୍ଷତି ହେଇନାହିଁ କି ଏମିତିଆ ତାକୁ ସକ୍ ଲାଗିନଥିଲା ଯେତେବେଳେ ଏଇ ଯୋଉ ଷ୍ଟ୍ରାଇକ୍ କରିକିରି ସେମାନେ ଧୋକା ଦେଇକିରି ଏଟା ଷ୍ଟ୍ରାଇକ୍ ହେଇଛି। ଆକ୍ଚୁଆଲି ସେମାନେ ଯୋଉ ହିସାବରେ ହମାସ ଆଉ ପାଲେଷ୍ଟାଇନ ରିଲେସନ ଭଲ ବଢୁଥିଲା, ବର୍ତ୍ତମାନ ଇକୋନୋମିକ ଆକ୍ଟିଭିଟି, ସେମାନେ ଛଳନା କଲେ ଯେ ଆମେ ଆଉ ଇସ୍ରାଏଲ ସାଙ୍ଗେ ଲଢିବୁନି, ଆମେ କୋ ଏକ୍ଜିଷ୍ଟ କରିବୁ। ଆଉ ଏଇ ହିସାବରେ ଦେଖିବେ ଆପଣ କି ଇସ୍ରାଏଲ ପାଲେଷ୍ଟାଇନ ବହୁତ ଲେବର କ୍ଲାସ ଯୋଉ ତାଙ୍କର ସବୁ ୱାର୍କର ମାନେ ଯୋଉମାନେ, ସେଟା ଗରିବ ଦେଶ, ତେଣୁ ତାଙ୍କୁ ଆଣିକି ସେମାନେ ସେଠି ସବୁ କାମରେ ଲଗେଇଥିଲେ, ତାଙ୍କୁ ଭଲ ଦରମା ଦଉଥିଲେ, ସବୁ କରୁଥିଲେ। କିନ୍ତୁ ଏମାନେ ଯୋଉ ମାନେ କାମ କଲେ, ସେଟା ଗୋଟେ ବହୁତ ବଡ ଧୋକା ଦେଲା ଭଳିଆ ହେଲା। ତେଣୁ
ତ କର୍ଣ୍ଣେଲ ବସ୍ତିଆ, ଇଏ କୁହାଯାଇପାରେ ଯେ ପାଲେଷ୍ଟାଇନକୁ ଆହୁରି ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ୟାର, କାରଣ ଆପଣ ଯେମିତି କହିଲେ ଇଏ ଆରମ୍ଭ ମାତ୍ର ଏବଂ ଏବେ ତ ଇସ୍ରାଏଲକୁ ସମର୍ଥନର ହାତ ବଢି ବଢି ଚାଲିଛି। ଏବେ ତ ଆମେରିକାର ସପୋର୍ଟ ଅଛି, ଆମେରିକା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର F-16 ମଧ୍ୟ ଦେଇସାରିଲାଣି। ତ ଇଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ।
ଯୁଦ୍ଧ ଏଟାକୁ ମାନେ ସେମାନେ ଯଦିଓ କହୁଛନ୍ତି ଇସ୍ରାଏଲ ୱାରରେ ଅଛି, ଏଟାକୁ ୱାର କୁହାଯିବନି, କାରଣ ୱାର ଦିଟା ଆର୍ମି ଭିତରେ ହୁଏ। ଏଇଟା ଗୋଟେ ୱାର୍ଲଡର ଫିଫ୍ଥ ସିକ୍ସ ମାନେ ପାୱାରଫୁଲ ଆର୍ମି ଇସ୍ରାଏଲର, ତା ସାଙ୍ଗରେ ଗୋଟେ ଟେରୋରିଷ୍ଟ ଗ୍ରୁପ ସାଙ୍ଗରେ ଏଟା ହଉଛି। ଏଟା କୌଣସି ଆର୍ମି ନୁହେଁ। ତାଙ୍କର ନା ଆର୍ମି, ଏୟାରଫୋର୍ସ, ନେଭି କିଛି ନାହିଁ। ତାଙ୍କ ପାଖରେ ଯୁଦ୍ଧାସ୍ତ୍ର ହେଲା ଯେତେ ଇସ୍ରାଏଲ ଯେତେ ରକେଟ ଦଉଛି, ରକେଟ ଲଞ୍ଚ ହଉଛି କି ମ୍ୟାକ୍ସିମମ୍ ଡ୍ରୋନ୍ ପର୍ଯ୍ୟନ୍ତ ସେମାନେ, ତାଙ୍କ ପାଖରେ ଆଉ କିଛି ଅଧିକ ନାହିଁ। ନା ପ୍ରପର ନେଭି ଅଛି ନା ଏୟାରଫୋର୍ସ ଅଛି। ଆଉ ଯୋଉଟା ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଆମେ ପୁରା ୱାଇପ ଆଉଟ କରିଦେବୁ ହମାସକୁ, ଓ ସେଇଟା ତ ନିଶ୍ଚିତ କରିକି ରହିବେ, କାରଣ ଏତେ ବଡ କ୍ଷତି ସେମାନେ କେବେ ସହିନଥିଲେ। ସେମାନେ ହମାସକୁ ଖୋଜି ଖୋଜି ଯୋଉଠି ବି ଛୁପିଥିବେ, ହମାସର ଯୋଉ କ୍ୟାଡର ସବୁ, ତାଙ୍କୁ ମାରିବେ। ହମାସ
ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହୁଛନ୍ତି, ଗାଜାକୁ ବର୍ତ୍ତମାନ ସିଜ୍ କରି ହମାସ ଯେଉଁଠି ଯେଉଁଠି ଲୁଚି ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ହତ୍ୟା କରୁଛି ଇସ୍ରାଏଲ। ଏବଂ ଇସ୍ରାଏଲ ତରଫରୁ ଯାହା କୁହାଯାଇଛି ଯେ ଆମେ ଏଇ ୱାର ଆରମ୍ଭ କରିନୁ, କିନ୍ତୁ ଆମେ ନିଶ୍ଚିତ ରୂପେ ଜିତିବୁ ଏବଂ ଇଏ ଯେଉଁ ଶତାବ୍ଦୀର ବଡ଼ ଆକ୍ରମଣ ଇସ୍ରାଏଲ ଉପରେ ହୋଇଛି, ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ ପାଲେଷ୍ଟାଇନକୁ ଏବଂ ହମାସକୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଆଲୋଚନା କରିଥିବାରୁ।